ସାର୍।
ଓକେ, ହଁ, ମୁଁ ଏବେ ରଖୁଛି। ଯଦି ପରେ ଦରକାର ପଡ଼ିବ ମୁଁ ନିହାତି ଜଣେଇବି। ବାନି ସାହୁ, କୁହ, ତମକୁ ଏଠିକି କ'ଣ ପାଇଁ ଆସିବା ପାଇଁ ପଡ଼ିଲା?
ଆକ୍ଚୁଆଲି ସାର୍, ମୁଁ ଶୁଣିବାକୁ ପାଇଲି ଆପଣ ମୋ ଡ୍ୟୁଟି ଆଉ କାହାକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ମୁଁ ଜାଣିପାରିବି କି କାହିଁକି?
ଲିସନ୍ ମିସ୍ ବାନି ସାହୁ, ମୋତେ କିଏ ପ୍ରଶ୍ନ କଲେ ମୋତେ ଜମାରୁ ଭଲ ଲାଗେନି।
ତା ମାନେ ମୁଁ କ'ଣ ଭାବିବି ସାର୍, ମୁଁ ସସ୍ପେଣ୍ଡ ହେଇଯାଇଛି?
ତମ ଭିତରେ ବହୁତ ପ୍ରତିଭା ଅଛି, ବହୁତ ବଢ଼ିଆ, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍। କାହିଁକି ନା ତମେ ନିଜ ପ୍ରଶ୍ନର ଉତ୍ତର ନିଜେ ଦେଉଛ।
ସାର୍, ମୁଁ ଅର୍ଡ଼ର ଫଲୋ କରିଥିଲି, ନାଇଟ୍ ଡ୍ୟୁଟି ବି କରିଥିଲି, ବଟ୍ ଯେତେବେଳେ ମୁଁ ୱାସରୁମ୍
କିନ୍ତୁ ମୁଁ ରାଉଣ୍ଡ ଅପ୍ରେ ଯାଇଥିଲା ବେଳେ ତମେ ସେଇଠି ଡ୍ୟୁଟିରେ ନଥିଲ।
ସାର୍, ମୁଁ ଏଇଥିପାଇଁ ନଥିଲି ଯେ ମୋତେ ୱାସରୁମ୍ରୁ କିଏ ବାହାର ପଟରୁ ଲକ୍ କରିଦେଇଥିଲା। ଆଉ
ଆରେ, କି ବିଚିତ୍ର କଥା, ଗୋଟେ କନଷ୍ଟେବଲକୁ ୱାସରୁମ୍ରେ ବନ୍ଦ କରିଦେଇଥିଲା। ଲିସନ୍ ବାନି ସାହୁ, ଲୋକ ଶୁଣିଲେ ହସିବେ। ଯିଏ ନିଜକୁ ସୁରକ୍ଷା ଦେଇପାରୁନି ସେ ପୁଣି ବାହାର ଲୋକଙ୍କୁ କ'ଣ ସୁରକ୍ଷା ଦେବ?
ସାର୍।
ତମେ ଯେତେ କୈଫତ ଦେବା ପାଇଁ ଚେଷ୍ଟା କଲେ ବି ମୁଁ ତମ କଥାକୁ ଆଦୌ ଶୁଣିବିନି, କାହିଁକି ନା ତମେ ସେଦିନ ରାତିରେ କେବଳ ଅଧା ସମୟ ଡ୍ୟୁଟି କରିଛ, ଆଉ ସେଇଥିପାଇଁ ମୁଁ ତମକୁ ସସ୍ପେଣ୍ଡ କରିବାକୁ ବାଧ୍ୟ ହେବି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।